ନିମାପଡ଼ାରେ ଲଭ୍ ଜିହାଦ ଅଭିଯୋଗ। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ପ୍ରେମ ଜାଲରେ ଫସାଇ ନାବାଳିକାକୁ ଅପହରଣ କରିଥିବା ଥାନାରେ ଅଭିଯୋଗ କଲେ ପରିବାର। ପୋଲିସ ମାମଲା ରୁଜୁ କରି କରୁଛି ତଦନ୍ତ। ଗୋଟିଏ ଦିନରେ ଦୁଇ ଦୁଇଟି ଭୟଙ୍କର ସଡ଼କ ଦୁର୍ଘଟଣା। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ଯାଇଥିବା କାର ଦୁର୍ଘଟଣାରେ 3 ମୃତ, 2 ଗୁରୁତର। ମୃତକଙ୍କ ମଧ୍ୟରେ 2 ଛୋଟ ଝିଅ, ଜଣେ ମହିଳା ଥିବା ସୂଚନା। ସେପଟେ ସମ୍ବଲପୁର ନକ୍ସାପାଲିରେ ପାଉଁଶ ବୋଝେଇ ହାଇୱାକୁ ପିଟିଲା କାର, 3 ମୃତ। ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣର ମାତ୍ରା। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର 6 ସହର। ଓଡ଼ିଶାରେ ବାଲେଶ୍ୱର ସବୁଠାରୁ ପ୍ରଦୂଷିତ ସହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଚେତନତା ପାଇଁ ଜାରି ହେବ ଆଡଭାଇଜରୀ। ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।